ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର, ସାଙ୍ଗରେ 10 ମନ୍ତ୍ରୀ ଓ ବହୁ ବଡ଼ ଅଫିସର। ଅନ୍ the spot ଫଇସଲା କଲେ ସିଏମ୍, ଶୁଣିଲେ 1400ରୁ ଅଧିକ ଅଭିଯୋଗ, ସମାଧାନ ହେଲା 300ରୁ ଅଧିକ। 24 ବର୍ଷରେ ବଡ଼ ଅଭିଯୋଗ, ସାଧାରଣ ଲୋକଙ୍କୁ ଭେଟୁ ନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସାମ୍ନାରେ ଲୁହା ପାଚେରୀ, ଏବେ ଲୋକଙ୍କ ପାଖକୁ ଗଲେ ମୁଖ୍ୟମନ୍ତ୍ରୀ। ନୂଆ ଟ୍ରେଣ୍ଡ ସୃଷ୍ଟି କଲେ କି ମୋହନ ମାଝୀ? ପୁରୀ ଡେଲାଙ୍ଗ ଆଶୀର୍ବାଦ ହତ୍ୟା ମାମଲାରେ ବଡ଼ ଖୁଲାସା। 11 ବର୍ଷୀୟ ନାବାଳକର ପ୍ରାଣର ବଇରି ସାଜିଲା ପିଶାଚ ପଡ଼ୋଶୀ ଦାଦା। ନିଖୋଜର 6 ଦିନ ପରେ ମିଳିଲା ମୃତଦେହ। ଯେଉଁଦିନ ନିଖୋଜ ସେଇଦିନ ହତ୍ୟା। ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ମୃତଦେହ। ନାବାଳକର ପରିବାର ସହ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ, ପୋଲିସ କରୁଛି ଛାନଭିନ। କମିଟି ପୂର୍ବରୁ କନ୍ଦଳ ଚାପିବାକୁ ବିଜେଡିର ଉଦ୍ୟମ। ସିନିୟରକୁ ମ୍ୟାନେଜ ପାଇଁ ସୁପ୍ରିମୋଙ୍କ ଆଗରେ ଚାପ ପକାଇଲେ ଯୁବ ଗୋଷ୍ଠୀ। କ୍ଷମତାରୁ ଗଲା ପରେ ନବୀନଙ୍କ କର୍ତ୍ତୃତ୍ୱ ବି ଗଲା। ଏବେ ନବୀନଙ୍କ ନିଷ୍ପତ୍ତି ଆଉ ସର୍ବସ୍ୱ ନୁହେଁ। ତାଗିଦ କରିଥିବା ବରିଷ୍ଠଙ୍କୁ ନବୀନ କରିବେ ତ ଭରସା। ନବୀନଙ୍କୁ ସଭାପତି ନିର୍ବାଚିତ କରିଥିବା 80 କାର୍ଯ୍ୟକାରିଣୀ ସଦସ୍ୟ କିଏ? ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଜବାବ ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ କଂଗ୍ରେସ ପାଖରେ ନାହିଁ ପ୍ରସଙ୍ଗ, ମହାନଦୀକୁ ନେଇ କରୁଛି ରାଜନୀତି। କାହିଁକି ପୂର୍ବରୁ ପ୍ରସ୍ତାବ ଦେଉନଥିଲା କଂଗ୍ରେସ? ବିବାଦ ସମାଧାନ ପାଇଁ ଏବେ ତତ୍ପର ଅଛନ୍ତି ବିଜେପି ସରକାର। ମୋଦି ସରକାରଙ୍କ ତୃତୀୟ ପାଳିକୁ ନେଇ ବିଜେପିର ଭିଡିଓ ପୋଷ୍ଟ। ତୃତୀୟ ପାଳିରେ ପାରିତ ହୋଇଛି ୱାକଫ ସଂଶୋଧନ ବିଲ୍। ଖୁବ୍ ଶୀଘ୍ର ପାରିତ ହେବାକୁ ଯାଉଛି Uniform Civil Code. National Herald ମାମଲାରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍। ଜମି ଦୁର୍ନୀତିରେ ରବର୍ଟ ଭଦ୍ରାଙ୍କୁ ଇଡି କରିଛି ତଦନ୍ତ। ଗିରଫ ହୋଇଛି ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ପ୍ରତ୍ୟାର୍ପିତ ହୋଇ ଆସିଛି ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ବିଦେଶରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ନେଇ ରାହୁଲଙ୍କ ମନ୍ତବ୍ୟ ଖୁବ୍ ଦୁର୍ଭାଗ୍ୟପୂର୍ଣ୍ଣ। ଲଗାତାର ପରାଜୟ ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାହୁଲ। ଭାରତର ଲୋକତାନ୍ତ୍ରିକ ଗାରିମାକୁ କରିଛନ୍ତି ଆଘାତ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଦଙ୍ଗାରେ ହିନ୍ଦୁ ବାପ ପୁଅଙ୍କୁ ହତ୍ୟା ଘଟଣା। ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରୁ 2 ଅଭିଯୁକ୍ତ ଗିରଫ। ପିସ୍ତଲ, ଗୁଳି, ଖୋକା ଜବତ। ପ୍ରେସମିଟ୍ରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। ଦଙ୍ଗାରେ ସମ୍ପୃକ୍ତି ଅଭିଯୋଗରେ ଆଉ 6 ଜଣଙ୍କୁ ଅଟକ ରଖି କରାଯାଉଛି ପଚରାଉଚରା। ମୁର୍ଶିଦାବାଦରେ ଦଙ୍ଗା ପରେ ଝାରସୁଗୁଡ଼ା ଆସି ଆତ୍ମଗୋପନ କରିଥିଲେ ଅଭିଯୁକ୍ତ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। ଇଷ୍ଟରର ପବିତ୍ର ମୁହୂର୍ତ୍ତରେ 88 ବର୍ଷ ବୟସରେ ଦେହାନ୍ତ। ପୋପଙ୍କ ବିୟୋଗରେ ସାରା ବିଶ୍ୱରେ ଶୋକର ଛାୟା। ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କଲେ ପିଏମ୍। ଗତବର୍ଷ ଇଟାଲୀର G7ରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।